ଖସିଲା ପାରଦ, ଅସହ୍ୟ ଜାଡ଼ରେ କଲବଲ ରାଜ୍ୟବାସୀ, 18 ଯାଏ ଜାରି ରହିବ ଶୀତ ପ୍ରକୋପ। ଆକାଶରୁ ମେଘ ହଟିବା ପରେ ରାଜ୍ୟରେ ପୁଣି ରାତି ତାପମାତ୍ରା କମିଛି। ପାଣିପାଗ ଆକଳନ କହୁଛି, ପାରଦ ଆହୁରି ଖସିବ। ପବିତ୍ର ମକର ସଂକ୍ରାନ୍ତିରେ 14 ତାରିଖ ଥଣ୍ଡା ପ୍ରକୋପ ସାଂଘାତିକ ରହିବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିବ। ତା ପରେ କ୍ରମଶଃ ଶୀତ କମି ତାପମାତ୍ରା ବଢ଼ିପାରେ। ରାଜ୍ୟରେ ପୁଣି ଶୀତ ସାମାନ୍ୟ ବଢ଼ିଛି। ରବିବାର ରାତିରେ ଉଦୟଗିରିର ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ ଥିବାବେଳେ ଫୁଲବାଣୀ 6.8, ଦାରିଙ୍ଗିବାଡ଼ି 7, ଝାରସୁଗୁଡ଼ା 7, ରାଉରକେଲା 6.7, ସୁନ୍ଦରଗଡ଼ 9, କିରେଇ 8.8, ଅନୁଗୁଳ 9.6, ବୌଦ୍ଧ 9.8, ଚିପିଲିମା 9.4, ନବରଙ୍ଗପୁର 9, ଭବାନୀପାଟଣା 10, କେନ୍ଦୁଝର 10, ବାରିପଦା 11, ରାଣୀତାଲ 10.9, କଟକ 11.4, ଭୁବନେଶ୍ୱର 12.3, ଖୋର୍ଦ୍ଧା 12 ଡିଗ୍ରୀ ଥିଲା। ପୂର୍ବ ରାତି ତୁଳନାରେ ଉପକୂଳ ଓଡ଼ିଶାରେ 3.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ବିଶେଷଜ୍ଞଙ୍କ କହିବାନୁସାରେ, ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଥିବା ବେଳେ ମଧ୍ୟ ଭାରତ ଉପରେ ଗୁରୁଚାପ ବଳୟ ରହିଛି। ଏହା ପ୍ରଭାବରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇପାରେ। ପାରଦ ପ୍ରାୟ ରୁ 4 ଡିଗ୍ରୀ କମିପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ ହେଲା, ବର୍ତ୍ତମାନ ତାପମାତ୍ରାରେ 4 ବିନା 5 ଦିନ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ମଙ୍ଗଳବାର ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧରେ ଶୀତ ଲହରୀ ଅନୁଭୂତ ହୋଇପାରେ। ସେହିପରି ବୁଧବାର ରାତିରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧରେ ଶୀତ ପ୍ରକୋପ ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ଆକଳନ କରିଛି, 13 ତାରିଖରେ ଉପକୂଳ ଓଡ଼ିଶାରେ ପାରଦ 1 ଡିଗ୍ରୀ କମିବ। 14 ତାରିଖରେ ପାରଦ ବେଶୀ ନିମ୍ନଗାମୀ ହେବା ସହ କଟକରେ 10 ଡିଗ୍ରୀ ଓ ଭୁବନେଶ୍ୱରରେ 11 ଡିଗ୍ରୀକୁ ଆସିପାରେ। ରେ କଟକ ଓ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିପାରେ।